ନରବେରାମ କମ୍ପାନୀ, ନରବେରାମ କମ୍ପାନୀ, ସ୍ଥାନୀୟ ପ୍ରଶାସନ।
ବହୁଚର୍ଚିତ ତୋଣ୍ଟ ଗ୍ରାମସଭାର ବିବରଣୀରେ ବ୍ୟାପକ ହେରଫେର, ସ୍ଥାନୀୟ ପ୍ରଶାସନ ବିରୋଧରେ ଗ୍ରାମବାସୀଙ୍କ ବିକ୍ଷୋଭ। ସୂଚନାଯୋଗ୍ୟ ଯେ, କେନ୍ଦୁଝର ଜିଲ୍ଲା ଭଦ୍ରାସାହି ପଞ୍ଚାୟତ ଅନ୍ତର୍ଗତ ତୋଣ୍ଟ ଗ୍ରାମରେ ଗତ ସେପ୍ଟେମ୍ବର 14, 2022ରେ ନାର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡର ଏକ ପିଲେଟ୍ ପ୍ଲାଣ୍ଟ ନିମନ୍ତେ 27.29 ଏକର ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମିରେ ପରିଣତ ହେତୁ ଭଦ୍ରାସାହି ପଞ୍ଚାୟତ ତରଫରୁ ଏକ ସ୍ୱତନ୍ତ୍ର ଗ୍ରାମସଭାର ଆୟୋଜନ କରାଯାଇଥିଲା। ଉକ୍ତ ଗ୍ରାମସଭାରେ ସମୁଦାୟ 122 ଜଣ ମତ ପ୍ରକାଶ କରିଥିଲେ ଏବଂ ସେଥିମଧ୍ୟରୁ 72 ଜଣ ବିରୋଧରେ ତଥା ଜଙ୍ଗଲ ଜମି ଓ ମଶାଣିକୁ ଛାଡ଼ିବୁନି କହି ମତାମତ ଦେଇଥିଲେ ଓ 50 ଜଣ ସମର୍ଥନରେ ମତ ପ୍ରକାଶ କରିଥିଲେ। ଏକଥା ଖୋଦ୍ ଭଦ୍ରାସାହି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପରେଶ ମହାରଣା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ହେଲେ ଅତି ଚଞ୍ଚକତାର ସହ ଗ୍ରାମସଭା ବିବରଣୀ ରିଜୋଲେସନ କପିକୁ ନିରୀହ ଆଦିବାସୀଙ୍କ ଅଜ୍ଞାତରେ କମ୍ପାନୀ ଏବଂ ପ୍ରଶାସନର ମଧୁଚନ୍ଦ୍ରିକାରେ ବଦଳାଇ ଦିଆଯାଇଛି ଏବଂ ବନ ବିଭାଗ ଜଙ୍ଗଲର ସୁରକ୍ଷା ଦେବା ନିମନ୍ତେ କମ୍ପାନୀର ଦଲାଲ ସାଜି ଜଙ୍ଗଲ ଓ ଆଦିବାସୀଙ୍କ ମଶାଣି ନାହିଁ ବୋଲି ରିପୋର୍ଟରେ ଦର୍ଶାଇଛନ୍ତି। ଏହି ଘଟଣାଟିକୁ ନେଇ ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସନକୁ ଦାୟୀ କରିବା ସହ ଗ୍ରାମସଭାକୁ ତୁରନ୍ତ ରଦ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି ଏବଂ ଦୋଷୀଙ୍କ ବିରୋଧରେ ଗ୍ରାମବାସୀମାନେ ଜାତୀୟ ଜନଜାତି କମିଶନ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ଜିଲ୍ଲା ପ୍ରଶାସନ ଗ୍ରାମସଭାକୁ ରଦ୍ଦ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ନା ଧୃତରାଷ୍ଟ୍ର ସାଜି ଘଟଣାଟିକୁ ଅଣଦେଖା କରିବେ।
ଆଜ୍ଞା, ସେଇ ନରବେରାମ ପେଲେଟ୍ ପ୍ଲାଣ୍ଟ ବନେଇଥିଲା କି ଯୋଜନା ଚଲେଇଛି ତ ଆମେ କହିନୁ ବୋର୍ଡ଼କୁ ଆଜ୍ଞା, ଏଠି ମଶାଣି ଫସାଣି ଆମ ସବୁ ଅଛି, ଚାରିଟା ଲେଖା ଆମର ମଶାଣି ଅଛି। ତାପରେ ସିଏ ବୋଲୁଛି କି ଏଠି ମଶାଣି ନାହିଁ, କିଛି ନାହିଁ ବୋଲି ସେ କହୁଛି। ସିଏ ତ ଆଜିକାଲି ସିଏ ପଳେଇ ଆସେ। ଆମେ ପୂର୍ବପୁରୁଷ କାଳରୁ ଏଠି ରହି ଆସୁଛୁ। ଏଠି ମଶାଣି କେତେଟା ଅଛି ଆମେ ଜାଣିଛୁ, ସିଏ କେଉଁଠି ଜାଣିଛୁ?
ଗାଁରେ କେତେଟା ମଶାଣି ଅଛି?
ଆମର ଆଜ୍ଞା ଚାରିଟା ଅଛି ମଶାଣି। ଏଇ ମଶାଣିଟା ସବୁଠୁ ବଡ଼ ଅଛି। ଏଠି ଆମର 100ରୁ ଅଧିକ ଲୋକ ଏଠି ଆମେ ମାନେ ସେ ପୋତିଛୁ। ଏଠି ଆମର ପୂଜା ପାଠ ବି ହୁଏ। ତ ସିଏ ଜୋର ଜବରଦସ୍ତ ଲାଗିଛି, ଆଉ ସେଥିପାଇଁ ଆମେ ବିରୋଧ କରୁଛୁ ସେଇ ପେଲେଟ୍ ପ୍ଲାଣ୍ଟ ପାଇଁ।
କାହାକୁ ବିରୋଧ କରିଥିଲ?
ନରବେରାମ କମ୍ପାନୀକୁ ବିରୋଧ କରିଥିଲୁ, ଯେହେତୁ ଲିଖିତ ଆକାରରେ ତହସିଲକୁ ଦେଇଥିଲୁ, ବ୍ଲକକୁ ଦେଇଥିଲୁ, ହେଲେ ବି ସେମାନେ କିଛି ନେତ ହେଉନାହାନ୍ତି। ସେଥିପାଇଁ ବିରୋଧ କରୁଛୁ। ଯଦି ଆମେ କହୁଛୁ ଆଜ୍ଞା, ନାଇଁ ତୁମ ତ ଏଠି ମଶାଣି ଫସାଣି, ଆମର ମଶାଣି ଫସାଣି ବହୁତ ଅଛି, ମଶାଣି ଚାରିଟା ଅଛି। ଆଉ ଲୋକମାନେ ଯଦି କହୁଛୁ କାମ ପାଇଁ କାମ ଉଲ୍ଟା ବାହାର କରୁଛି।
ନରଗ୍ରାମ କମ୍ପାନୀ ଯେଉଁ ଆମର ଜାଗା ଜମି ନେବା ପାଇଁ ଚାହୁଁଛି, ତ ଆମର ମଶାଣି ଅଛି, ପୂର୍ବ କାଳରୁ ଆମର ଜମି ଜାଗା ଅଛି, ତ ଆମେ ସେଥିପାଇଁ ଦେମୁନି। ଷ୍ଟିଲ୍ ପ୍ଲାଣ୍ଟ ବନେଇବା ପାଇଁ ଚାହୁଁଛି, ସେଥିପାଇଁ ଆମେ ବିରୋଧ କରୁଛୁ ଗାଁ ସାହି ସମସ୍ତେ। କିଛି ତ କାମ ଦାମ ବି ଦେଇତେ ନାହିଁ, ଆଉ ପାଣି ବି ଦେଇତେ ନାହିଁ। ପାଣି ତ ସେମିତି ଦେଉଛି, ହେଲେ କାମ ଦାମ ଦେଇତେ ନାହିଁ। ଆଉ ମୋ ସ୍ୱାମୀକୁ ବି ମଝିରେ ଉଠେଇକି ନେଇଯାଇଥିଲେ।
କିଏ ଉଠେଇକି ନେଇଥିଲା?
ନରଗ୍ରାମ।
ନବରାମ ଲୋକ ନେଇଥିଲେ?
ହଁ।
ନା ଆଉ କିଏ ନେଇଥିଲା?
ହଁ, ନରଗ୍ରାମ ଲୋକ ସବୁ ଥାନାବାଲା କୁ ଜଣେଇକି ଆସିଥିଲେ, ଆଉ ସେଥିପାଇଁ ନେଇଯାଇଥିଲେ, ବିନା କାରଣରୁ ନେଇଯାଇଥିଲେ ତାକୁ।
ଆଉ ତାର ବି ଆଗରୁ ଗ୍ରାମସଭା ବି ହେଇଥିଲା ଏଇ ଗାଁରେ?
ହଁ, ହେଇଥିଲା ତ ସେଟା ବିରୋଧ କଲୁ ବେଳକୁ ଗଲେ। ତାପରେ ଆଉ ସେଇଭଳି ଆମେ ଜାଗା ଜମି ଦେମୁନି, ଆଉ ବନେଇବାକୁ ଦେମୁନି। ଆମର ପୂର୍ବ କାଳରୁ ଯେଉଁ ଜମି ବାଡ଼ି ଅଛି ଆଉ ସେ ମଶାଣି ବି ଅଛି, ଆମେ ଦେବୁନି ଜାଗା ଜମି।
ଆମର ଆଜ୍ଞା ସେ ଆମ ଜାଗା ଜମି ନେବା ପାଇଁ କମ୍ପାନୀ ପୁରା ଇଏ କରୁଛି। ଆମକୁ ଆମ ଜାଗା ନରଗିରାମ କମ୍ପାନୀ।
କୋଉ କମ୍ପାନୀ?
ଆମେ ଦୁଇଥର ହେରିଂ ହେଲାଣି, ଦୁଇଥର ଫେଲ୍ ହେଲାଣି, ହେଲେ ବି ସେ ଜାଗା ଜବରଦସ୍ତ ନେବା ଚକରେ ଅଛି। ଆଉ କିଛି ବି କହିଲେ ଆଜ୍ଞା ସିଏ, ଆମେ ସମସ୍ତଙ୍କୁ ଲିଖିତ ଆକାରରେ ଦେଲୁ, ବ୍ଲକରେ ଦେଲୁ, ତହସିଲକେ ଦେଲୁ, ସମସ୍ତଙ୍କୁ ଦେଲୁ, ହେଲେ ବି ଆମର ଏପର୍ଯ୍ୟନ୍ତ କିଛି ଆମର ଇଏ ଆସୁନି, ରିପୋର୍ଟ କିଛି ଆସୁନି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର ଆଜ୍ଞା।
ଆଜି ଆମେ ଏଇଠି ଯେଉଁ ଏକତ୍ରିତ ହେଇଛୁ ଏତିକି ପାଇଁ ଯେ ଆମର ଯେଉଁ 14 ସେପ୍ଟେମ୍ବରରେ 2022ରେ ଯେଉଁ ଗ୍ରାମସଭାଟା ହେଇଥିଲା, ସେ ଗ୍ରାମସଭାଟା ଆଜି ପର୍ଯ୍ୟନ୍ତ ଆମର ରଦ୍ଦ ହେଇନି।
କାହାର ପାଇଁ ଗ୍ରାମସଭା ହେଇଥିଲା?
ଆମର ଯେଉଁ ନରବେରାମ କମ୍ପାନୀର 29.27 ଏକର ପାଇଁ, ଏତିକି ପାଇଁ ଯେଉଁ ଗ୍ରାମସଭାଟା ହେଇଥିଲା, ସେ ଗ୍ରାମସଭାଟା ଏପର୍ଯ୍ୟନ୍ତ ରଦ୍ଦ ହେଇନି। ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି କରିବା ପାଇଁ ସେମାନେ କରିଥିଲେ ଗ୍ରାମସଭାଟା, ସ୍ୱତନ୍ତ୍ର ଗ୍ରାମସଭା।
ସେଟା କ'ଣ ପାଇଁ ରଦ୍ଦ ହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆମେ ଏଠି 122 ଜଣ ଟୋଟାଲ ମତାମତ ଦେଇଥିଲୁ, 72 ଜଣ ବିରୋଧ କରିଥିଲୁ, 50 ଜଣ ସମର୍ଥନ କରିଥିଲୁ। ତ ଏଥିରୁ ଜଣାଯାଉଛି ଆଜ୍ଞା, ପ୍ରଥମ ଗ୍ରାମସଭା ବି ଫେଲ୍ ହେଇଥିଲା, ଦ୍ୱିତୀୟ ଗ୍ରାମସଭା ବି ଫେଲ୍ ହେଇଛି ଆମର ଜାଣିବାରେ, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ରଦ୍ଦ ହେଇନି।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।